Hello student, welcome to Schooling Erudition. Previous video ଲେକ୍ଚରରେ ଆମେ ବ୍ଲିଚିଂ ପାଉଡରର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ବେକିଂ ସୋଡା ବା ଖାଇବା ସୋଡାର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ଡିସ୍କସନ୍ କରିବା। Okay, so let's start the video. ବେକିଂ ସୋଡା ବା ଖାଇବା ସୋଡା। ବେକିଂ ସୋଡା ବା ଖାଇବା ସୋଡା କିଭଳି ପ୍ରସ୍ତୁତ ହୋଇଥାଏ? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହିଥାନ୍ତି। ବ୍ରାଇନ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଓ ଏମୋନିଆ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଏମୋନିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି କରିଥାଏ। ସୋଡ଼ିୟମ୍ ବାଇକାର୍ବୋନେଟ୍ର ଫର୍ମୁଲା ହେଉଛି NaHCO3। ଏଠାରେ ପ୍ରତିକ୍ରିୟା ରହିଛି NaCl plus H2O, ଯେଉଁଟାକି ଆମେ ବ୍ରାଇନ୍ ବୋଲି କହିଥାନ୍ତି। ବ୍ରାଇନ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଆଉ ଏମୋନିଆ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଏମୋନିୟମ୍ କ୍ଲୋରାଇଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି କରିବ। ଏହି ସୋଡ଼ିୟମ୍ ବାଇକାର୍ବୋନେଟ୍ ମୃଦୁ କ୍ଷାରକ ଅଟେ ବା ୱିକ୍ ବେସ୍ ଅଟେ। କ୍ଲିୟର ହେଉଛି? ନେକ୍ସଟ ଦେଖିବା, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ ସୋଡ଼ିୟମ୍ କାର୍ବୋନେଟ୍, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିଥାଏ। ତ ଯେତେବେଳେ ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କରିବା, ସେତେବେଳେ ଏହା ସୋଡ଼ିୟମ୍ କାର୍ବୋନେଟ୍, ୱାଟର ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। କ୍ଲିୟର ହେଉଛି? ଏବେ ଦେଖିବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ାର କ'ଣ ସବୁ ବ୍ୟବହାର ରହିଛି। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର। ବେକିଂ ସୋଡ଼ାରୁ ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଇଥାଏ। ତ ଆମେ ଯେଉଁ ପାଇଲେ NaHCO3, ତାହା ହେଉଛି ବେକିଂ ସୋଡ଼ା। ତ ବେକିଂ ସୋଡ଼ାରେ ଯେତେବେଳେ ଆମେ ଟାଟାରିକ୍ ଏସିଡ୍ ମିଶାଇବା, ସେତେବେଳେ ଏହା ବେକିଂ ପାଉଡ଼ରରେ ପରିଣତ ହୋଇଥାଏ। କ୍ଲିୟର ହେଉଛି? ତ NaHCO3 ଯେତେବେଳେ C4H6O6, ଯେଉଁଟାକି ଟାଟାରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ଏକ ବେକିଂ ପାଉଡ଼ର ଅଟେ। କ୍ଲିୟର ହେଉଛି? ତ ବେକିଂ ପାଉଡ଼ରକୁ ଗରମ କଲେ କିମ୍ବା ଜଳରେ ମିଶାଇଲେ ସୋଡ଼ିୟମ୍ ଟାଟାରେଟ୍ ସୃଷ୍ଟି କରିବ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଉତ୍ପନ୍ନ କରିଥାଏ। ଏଠାରେ NaHCO3 plus C4H6O6 ରହିଛି, ଯେଉଁଟାକି ଟାଟାରିକ୍ ଏସିଡ୍ ସହିତ ମିଶ୍ରଣ ହୋଇ ରହିଛି। ତ ଟାଟାରିକ୍ ଏସିଡ୍ ସହିତ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମିଶ୍ରଣ ଅବସ୍ଥାରେ ରହିବ, ସେତେବେଳେ ତାକୁ ଆମେ କ'ଣ ବୋଲି କହିବା? ବେକିଂ ପାଉଡ଼ର ବୋଲି କହିବା। କ୍ଲିୟର ହେଉଛି? ତ ବେକିଂ ପାଉଡ଼ର ଯେତେବେଳେ ଜଳ ସହିତ ମିଶିବ କିମ୍ବା ବେକିଂ ପାଉଡ଼ରକୁ ଯେତେବେଳେ ଆମେ ଉତ୍ତପ୍ତ କରିଥାନ୍ତି, ସେତେବେଳେ ତାହା କାର୍ବନ ଡାଇଅକ୍ସାଇଡ୍, ୱାଟର ଏବଂ ସୋଡ଼ିୟମ୍ ଟାଟାରେଟ୍ରେ ପରିଣତ ହୋଇଥାଏ। ଏହି ସୋଡ଼ିୟମ୍ ଟାଟାରେଟ୍ର ବାସ୍ନା ଏବଂ ସ୍ୱାଦ ଅଧିକ ମଧୁର ହୋଇଥାଏ। ତେଣୁ ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ପାଉଡ଼ରକୁ କେକ୍ କିମ୍ବା ପିଠାରେ ୟୁଜ୍ କରିଥାନ୍ତି, ସେତେବେଳେ ଏହାର ବାସ୍ନା ଏବଂ ସ୍ୱାଦ ମଧ୍ୟ ଭଲ ହୋଇଥାଏ। କ୍ଲିୟର ହେଉଛି? ଏଥିରୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ୍ କ'ଣ କରେ ନା କେକ୍କୁ ଅଧିକ ନରମ କରିବାରେ ମଧ୍ୟ ସହାୟକ ହୋଇଥାଏ। କ୍ଲିୟର ହେଉଛି? ନେକ୍ସଟ ଦେଖିବା, ଏହାକୁ ଆଣ୍ଟାସିଡ୍ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଆମେ ପୂର୍ବରୁ ଦେଖିଥିଲେ, ଯେତେବେଳେ ଆମ ପେଟ ଭିତରେ ଅମ୍ଳଜନିତ ସମସ୍ୟା ହୁଏ, ସେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ାକୁ ବ୍ୟବହାର କରିଥାନ୍ତି। କାରଣ ଯେତେବେଳେ ଏସିଡ୍ ବେସ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ନ୍ୟୁଟ୍ରାଲାଇଜେସନ୍ ହୋଇଯାଇଥାଏ। କ୍ଲିୟର ହେଉଛି? ତ ଯେତେବେଳେ ଆମ ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହୋଇଥାଏ, ସେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର କରିଥାନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ଏସିଡ୍ ସହିତ ବେସ୍ ଯେତେବେଳେ ପ୍ରତିକ୍ରିୟା କରିବ, ସେତେବେଳେ ପ୍ରଶମନୀକରଣ ହୋଇଯାଇଥାଏ। ଏହାର ପ୍ରକୃତି କ୍ଷାରୀୟ ହୋଇଥିବାରୁ ଏହା ଅଧିକ ଅମ୍ଳକୁ ପ୍ରଶମନ କରିଥାଏ। ଏହାକୁ ମଧ୍ୟ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଙ୍ଗୁଇସର ରୂପେ ବ୍ୟବହୃତ କରାଯାଇଥାଏ। ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ରହୁଛି, ଏହାକୁ ମଧ୍ୟ ଆମେ କ'ଣ କରିଥାନ୍ତି ନା ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରିଥାନ୍ତି। କ୍ଲିୟର ହେଉଛି? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.